ଓଡ଼ିଶା ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଉଛି ଦେବେନ୍ଦ୍ର ପ୍ରଧାନ। ରାଜନୈତିକ ଜୀବନରେ ଅନେକ ସକ୍ରିୟ ଥିଲେ ଦେବେନ୍ଦ୍ର ପ୍ରଧାନ।
ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଆପଣ ଚିତ୍ର ଦେଖୁଛନ୍ତି ଯାହାକି ବର୍ତ୍ତମାନ ଭୁବନେଶ୍ୱର ବିଜେଡି ପକ୍ଷରୁ କିଭଳି ଭାବରେ ଗାର୍ଡ ଅଫ୍ ଅନର ଦିଆଯାଉଛି।
ସେ ଯେତେବେଳେ ସକ୍ରିୟ ଥିଲେ, ମନ୍ତ୍ରୀ ଦାୟିତ୍ୱରେ ଥିଲେ, ସେ ସମୟରେ ମଧ୍ୟ ତାଙ୍କର ଯେଉଁ ଯେଉଁ ବ୍ୟକ୍ତି
ନିହାତି ଭାବରେ ଦେଖିବେ କି ଯେଉଁଭଳି ଭାବରେ ମୁଁ କହୁଥିଲି, ଜଣେ ଦୃଢ଼ ସଂଗଠକ, ଦକ୍ଷ ସଂଗଠକ, ଡକ୍ଟରରୁ ସିଧାସଳଖ ଯାହାକି କହିପାରିବା ରାଜନୈତିକ କ୍ୟାରିୟରରେ ଯେଉଁ ସେବା କରିଛନ୍ତି, ତାଙ୍କର ନିହାତି ଭାବରେ କୋଉଠି ନା କୋଉଠି ଅବଦାନ ରହିଛି। ଖାସ କଥା ଯଦି କହିପାରିବା, ବିଜେପି ସରକାରରେ ମଧ୍ୟ ସିଏ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ, ଅନେକ
ଅନେକ ରାଜନେତା କହିଛନ୍ତି, ଯେଉଁମାନେ ବିଶେଷ କରିକି ତାଙ୍କ ସହିତ ସମ୍ପର୍କରେ ଥିଲେ, କି ବିଜେପି ପାଇଁ ଏହା ଏକ ବହୁତ ବଡ଼ କ୍ଷତି।
ରହିଥିଲା। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଚିତ୍ର ହେଉଛି ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି।
ଏକ ନେତାଙ୍କର ମୃତ୍ୟୁ ହବା, ନେତାଙ୍କର ଶେଷ ସମୟ ଆସିବା, ସେ ଚାଲିଯିବା, ୟା ରାଜନୈତିକ ଦଳ କଥା କୁହନ୍ତୁ ବା ଯେଉଁମାନେ ନବୀନ ଭାବରେ ରାଜନୀତି କରିବା ପାଇଁ ଆସୁଛନ୍ତି ତାଙ୍କ ପାଇଁ କଥା କୁହନ୍ତୁ, ତାଙ୍କ ପାଇଁ ମଧ୍ୟ ଇଏ ସମୟ ଏକ କଷ୍ଟର ସମୟ, କାରଣ ସିଏ ଏକ ରାଜନେତାକୁ ହରେଇଛନ୍ତି, ଯୋଉ ରାଜନେତାଙ୍କୁ ନେଇକି ଅତୀତରେ ଅନେକ ଚର୍ଚ୍ଚା ହେଇଛି।
ଏଠୁ ସିଧାସଳଖ ନିଆଯିବ ରାଜ୍ୟ କାର୍ଯ୍ୟାଳୟ ନିଆଯିବ। ପରବର୍ତ୍ତୀ ସମୟରେ ପାଟିଆ ରହିଛି ନୀଳାଦ୍ରି ବିହାର ସେଠି ନିଆଯିବ। ଆପଣ ଚିତ୍ର ଦେଖୁଛନ୍ତି ଯାହାକି ଦଳ ପକ୍ଷରୁ ସମସ୍ତଙ୍କୁ ବିୟୋଗକୁ ଶୋକବାର୍ତ୍ତା।
ତାଙ୍କ ରାଜନୈତିକ ଜୀବନ କାଳରେ ସେ ଯେଉଁ ଯେଉଁ ଦାୟିତ୍ୱରେ ରହିଛନ୍ତି, ସେଇ ସବୁକୁ ନେଇକି ଆଜି ଚର୍ଚ୍ଚା କରାଯାଉଛି। ତାଙ୍କର ଦାୟିତ୍ୱ, ତାଙ୍କର ମେଳାପି ସ୍ୱଭାବ, ଆଜି କିଛି ନେତାମାନେ କହୁଛନ୍ତି କି ତାଙ୍କର ଯୋଉ ମେଳାପି ସ୍ୱଭାବ ଥିଲା, ସେ ସ୍ୱଭାବକୁ ଆଜି ପର୍ଯ୍ୟନ୍ତ ସେମାନେ ଭୁଲି ପାରିନାହାନ୍ତି। ମନମୋହନ ସାମଲଙ୍କ କଥା କୁହନ୍ତୁ ବା ଭିନ୍ନ ଭିନ୍ନ ରାଜନୈତିକ ଦଳର, କାରଣ କେବଳ ଯେ ବିଜେପିର ରାଜନେତାମାନେ ଏଠି ଆସିଛନ୍ତି ତାହା ନୁହଁ, ଅନେକ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆସିଛନ୍ତି। ଆଜି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଯେତେବେଳେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ, ଯେତେବେଳେ ଶୋକବାର୍ତ୍ତା ଦଉଥିଲେ, ସିଏ ମଧ୍ୟ କହୁଥିଲେ କି ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ସିଏ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଯେଉଁ ଯେଉଁ ଜାଗା କଥା କୁହନ୍ତୁ, ସେ ଅନୁଗୁଳ କଥା କୁହନ୍ତୁ, ତାଳଚେର କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଯେଉଁ ଯେଉଁ ଜାଗାରେ ସିଏ ତାଙ୍କର ବ୍ୟକ୍ତିଗତ ଜାଗା ଥିଲା, ସେ ଲୋକଙ୍କ ସହିତ ମିଶୁଥିଲେ ଅନେକ, ସେଇ ଅଞ୍ଚଳ ଲୋକମାନେ ମଧ୍ୟ ଆଜି ଝୁରୁଛନ୍ତି। ତାହା ସହିତ ରାଜ୍ୟ ବିଜେପିର ମଙ୍ଗ ଧରିଥିବା ସମୟ କଥା କୁହନ୍ତୁ ବା ନେତାଙ୍କୁ ନେଇକି ସଂଗଠିତ ଭାବରେ ଆଗକୁ ବଢିବା କଥା କୁହନ୍ତୁ, ସବୁ କଥାକୁ ଆଜି ମନେ ପକାଉଛନ୍ତି ତାଙ୍କ ସହିତ ସମ୍ପର୍କରେ ଥିବା ବ୍ୟକ୍ତିବିଶେଷ ମାନେ। ଆଉ ମାତ୍ର କିଛି ସମୟ ପରେ ଏଠୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର। ଗାର୍ଡ ଅଫ୍ ଅନର ଶେଷ ପରେ ସେଠି ମଧ୍ୟ ଶେଷ ଦର୍ଶନ କରିବେ ତାଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିବା ବ୍ୟକ୍ତିବିଶେଷ। ଏବେ ଗାର୍ଡ ଅଫ୍ ଅନରର ପ୍ରକ୍ରିୟା ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଆପଣ ଚିତ୍ର ଦେଖୁଥିଲେ ବର୍ତ୍ତମାନ ଯାହାକି ଗାର୍ଡ ଅଫ୍ ଅନର ଦିଆଯାଇଛି। ବର୍ତ୍ତମାନ
ଆଜି ମନମୋହନ ସାମଲ ବି ଯେତେବେଳେ ପ୍ରତିକ୍ରିୟା ଦଉଥିଲେ, ସେ ସ୍ପଷ୍ଟ ଭାବରେ କହୁଥିଲେ କି ବିଜେପି ରାଜନୀତିର ଜଣେ ଶୀର୍ଷ ନେତା ଥିଲେ ଦେବେନ୍ଦ୍ର ପ୍ରଧାନ।
ପୁଷ୍ପମାଲ୍ୟ ବା ଶ୍ରଦ୍ଧାଞ୍ଜଳି
ତାଙ୍କ ଦେହାନ୍ତ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି, ଏହା ରାଜ୍ୟ ସଭାପତିଙ୍କର ବାର୍ତ୍ତା।
ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ଯେତେବେଳେ ଏକ ଯେ ରାଜ୍ୟ ବିଜେପିକୁ ଆଗକୁ ନେବାରେ ଅନେକ ଅବଦାନ ତାଙ୍କର ଥିଲା, ଅନେକ ସଂଗଠନ ସହିତ ସିଏ ଯୋଡ଼ି ହୋଇ ରହିଥିଲେ, ଅନେକ ଲୋକଙ୍କୁ ସିଏ ଯୋଡ଼ି ହେଇକି ରଖିଥିଲେ, ଆଉ ଯେତେବେଳେ ସିଏ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଆଜି ତାଙ୍କୁ ଝୁରୁଛନ୍ତି ତାଙ୍କୁ ଭଲ ପାଉଥିବା ଲୋକମାନେ, ତାଙ୍କ ସହିତ ସମୟ ବିତେଇଥିବା ଲୋକମାନେ।
ଯାହାକି ବର୍ତ୍ତମାନ
ଆପଣ ଦେଖୁଛନ୍ତି କି ସିଧାସଳଖ ଚିତ୍ର, କେବଳ ଓଡ଼ିଶାର ରାଜନୈତିକ ଲୋକ ନୁହଁ, ଦେଶର ବିଭିନ୍ନ କୋଣରେ ତାଙ୍କ ସହିତ କାମ କରୁଥିବା ବ୍ୟକ୍ତିବିଶେଷ ମାନେ, ସେ ଦେଶର ବିଭିନ୍ନ ପ୍ରାନ୍ତରେ ଯେଉଁମାନେ ବି କାମ କରିଛନ୍ତି, ସେମାନେ ଆଜି ଝୁରି ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ହୁଏତ ଅନେକ ଦିନ ଧରି ତାଙ୍କୁ ଲୋକମାନେ ସିଧାସଳଖ ଭାବରେ ଭେଟିବାର ସୁଯୋଗ ପାଇନଥିବେ ବା ତାଙ୍କ ସହିତ ଯୋଗାଯୋଗର ହୁଏତ ସେତିକି ସମୟ ମିଳିନଥିବ, କିନ୍ତୁ ଯେଉଁମାନେ ବି ଅତୀତରେ ତାଙ୍କ ସହିତ ସମୟ ବିତେଇଛନ୍ତି, ତାଙ୍କର ସକ୍ରିୟ ଥିବା ସମୟର କଥା, ସେଇ ସମୟକୁ ଆଜି ଅନେକ ମନେ ପକାଉଛନ୍ତି। ଆଉ ଏଇ ଶେଷ ଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୋଲିସ ମହାନିର୍ଦ୍ଦେଶକ ଅଛନ୍ତି। ଜଣ ପରେ ଜଣେ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ଜିଲ୍ଲାପାଳ ଯିଏ ଅଛନ୍ତି ଚଞ୍ଚଳ ରଣା,
ଆପଣ ଚିତ୍ର ଦେଖୁଛନ୍ତି କି ଶେଷ ଦର୍ଶନ କରିବା ପାଇଁ ବି ଅନେକ ଲୋକ ଆସିଛନ୍ତି। ଏ ଶେଷ ଦର୍ଶନ ଆଜିରେ ସରୁନାହିଁ। କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଯେତେବେଳେ ଏଇଠୁ ଶୋଭାଯାତ୍ରା ଯିବ, ପାର୍ଥିବ ଶରୀର ଯିବ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠି ମଧ୍ୟ ଅନେକ ବ୍ୟକ୍ତିବିଶେଷ ଅପେକ୍ଷା କରିଛନ୍ତି। ସେଠି ତାଙ୍କର ଶେଷ ଦର୍ଶନ କରିବେ। ଆଉ ତାପରେ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ହବ ଶେଷକୃତ୍ୟ ସମ୍ପନ୍ନ। ସେହି ସମୟରେ ମଧ୍ୟ ଅନେକ ଲୋକ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ।
ମହୋଦୟ, ସେ ମଧ୍ୟ ଆସି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆପଣ ଦେଖୁଛନ୍ତି କି ଭୁବନେଶ୍ୱର ସାଂସଦ ତଥା ବିଜେଡି ନେତା ମନ୍ମଥ ରାଉତରାୟ ମଧ୍ୟ ଆସି ବର୍ତ୍ତମାନ ଏବେ
ଯେମିତି ଆମେ କହୁଥିଲୁ କି କେବଳ ବିଜେପିର ନେତାମାନେ ନୁହଁ, ଅନ୍ୟ ରାଜନୈତିକ ଦଳ, ପ୍ରଶାସକ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ସଭିଏଁ ଆସିକି ପହଞ୍ଚନ୍ତି ଆଉ ଦେବେନ୍ଦ୍ର ପ୍ରଧାନଙ୍କୁ ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଅନେକ ବରିଷ୍ଠ ରାଜନେତାମାନେ କଥା ହେଉଥିଲେ, କାରଣ ଜଣେ ନିଜ ପୁଅକୁ ହରେଇଛନ୍ତି। ହୁଏତ ଦଳର କଥା ଦେଖିବା, ଦଳର ନେତାମାନେ କହିପାରନ୍ତି କି ଦଳ ଏକ ବଡ଼ କ୍ଷତି ସହିଛି, ଦଳର ଏକ ଶୀର୍ଷ ନେତା ଚାଲିଯାଇଛନ୍ତି। କିନ୍ତୁ ଇଏ ସମୟ ଯେତିକି କଷ୍ଟ ଅନ୍ୟମାନଙ୍କ ପାଇଁ, ସେତିକି କଷ୍ଟ ଖୋଦ୍ ଧର୍ମେନ୍ଦ୍ର ପ୍ରଧାନ ପାଇଁ ମଧ୍ୟ, କାରଣ ସିଏ ତାଙ୍କ ବାପାଙ୍କୁ ହରେଇଛନ୍ତି।